ରାସ୍ତାକୁ ନେଇ ରାଜନୀତି, ଏହି ରାଜନୀତି କରୁଛି କିଏ? ଏ ହୀନ ରାଜନୀତି ପ୍ରଚ୍ଛଦ ପଟରେ କିଏ? ମୋଚି ଛକରୁ ମା ଭଦ୍ରକାଳୀଙ୍କ ପୀଠ ଯାଏଁ ରାସ୍ତାର କାମ ଚାଲୁ ରହିଥିବା ବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କାର୍ଯ୍ୟ କରୁଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ କିଛି ତଥାକଥିତ ବାଘ ଆଗରୁ ଆସିବାର ସାହସ ଜୁଟାଇ ନ ପାରି ପଛରେ ରହି ରାସ୍ତା କାମରେ ଏପରି ହୀନ ରାଜନୀତି କରୁଥିବା ଆଲୋଚନା ହେଉଛି। ଟିକେଟ୍ ଆଶାରେ ରାସ୍ତା କାମକୁ ବିରୋଧ ନାଁରେ ଶକ୍ତି ପ୍ରଦର୍ଶନ ଚାଲିଥିଲା, ହେଲେ ସବୁ ଫସ ଫାଟିଗଲା ବୋଲି ସବୁଠି ଏବେ ଚର୍ଚ୍ଚା। ପୁରୁଣା ବଜାର ରାସ୍ତା ପାଇଁ ଏକଜୁଟ ହେଲେ ପୁରା ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକ। ହେଲେ ଲୋକ ସଂଖ୍ୟା 2000 ଭିତରେ ସୀମିତ। ତେବେ ପ୍ରକୃତରେ ରାସ୍ତା କାମକୁ ବିରୋଧ କରିବା ପଛର ରହସ୍ୟ କ'ଣ ହୋଇପାରେ? ଯଦି ରାସ୍ତାର 30 ଫୁଟ ଚଉଡ଼ା ପାଇଁ ପ୍ରଶାସନ ଦାୟିତ୍ୱ ନେଇଛି ଏବଂ ରାସ୍ତା କାମ ମଧ୍ୟ ଚାଲିଛି, ତାହେଲେ ଏମାନଙ୍କ ବିରୋଧ କାହିଁକି? ଏ ବିରୋଧ ଲୋକଙ୍କ ପାଇଁ ନା ରାସ୍ତା କାମ ହୋଇଗଲେ କାଳେ ବିଧାୟକ ନାଁ ନେଇଯିବେ, ସେ ଭୟରେ ଏମାନେ ଏଭଳି ହୀନ ରାଜନୀତି କରୁଛନ୍ତି, ତାକୁ ନେଇ ଏବେ ସହର ସାରା ଆଲୋଚନା ବି ହେଉଛି। ପୁରୁଣା ବଜାରବାସୀ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଥିବା ବେଳେ କିଏ ସେ ତଥାକଥିତ ବାଘ ଯିଏ ଆଗକୁ ନ ଆସି ପଛରେ ରହି ପୁରୁଣା ବଜାରବାସୀଙ୍କୁ ଖାଲରେ ପକାଇବାକୁ ଯୋଜନା କରୁଛନ୍ତି? ବିରୋଧ କରିବା ପାଇଁ କିଛି ବାଟ ମିଳୁନଥିବା ବେଳେ କେବଳ ପୁରୁଣା ବଜାର ରାସ୍ତାକୁ ନେଇ ରାଜନୀତି କାହିଁକି? ଯେଉଁ ରାସ୍ତା ହେଉ ବୋଲି ପୁରୁଣା ବଜାରବାସୀ ଦାବି କରୁଥିଲେ, ସେହି ରାସ୍ତା କାମ ଚାଲୁ ରହିଥିବା ବେଳେ କିଏ ସେ ନେତା ଯିଏ ପୁରୁଣା ବଜାରବାସୀଙ୍କ ସ୍ୱପ୍ନ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି? ଏଭଳି ହୀନ ରାଜନୀତି କରି ରାସ୍ତା କାମ ବନ୍ଦ କରିଦେଲେ ନିର୍ବାଚନ ସମୟରେ ବିଧାୟକଙ୍କୁ ବିରୋଧ କରିବାକୁ ସୁବିଧା ହେବ, ଏହା ଏକ ଯୋଜନା ନୁହେଁ ତ? ଯଦି ରାସ୍ତା କାମ ହୋଇଯାଏ, ତେବେ ବିଧାୟକଙ୍କୁ ବିରୋଧ କିପରି କରିବେ ଏହି ସ୍ୱାର୍ଥବାଦୀ ବଡ଼ ବଡ଼ ନେତା? ତେବେ ଏହି କଥାକୁ ବୁଝିଗଲେଣି ପୁରୁଣା ବଜାରବାସୀ। ଆଉ ରାସ୍ତା କାମକୁ ବିରୋଧ ନ କରି ପ୍ରଶାସନର ସାଥ ଦେଇ କିଭଳି ରାସ୍ତା କାମ ହେବ ଆଗକୁ ସେ ନେଇ ଆସିଲେଣି। ତେଣୁ ଏହି ବିରୋଧୀ ଗୋଷ୍ଠୀ ପୁରୁଣା ବଜାରବାସୀମାନଙ୍କୁ ନୁହେଁ, ପଞ୍ଚାୟତରୁ ଲୋକ ଆଣି ପୁରୁଣା ବଜାର ରାସ୍ତାକୁ ବିରୋଧ କରିଛନ୍ତି ଏବଂ ପୁରା ନିର୍ବାଚନ ମଣ୍ଡଳୀରୁ 2000 ଲୋକ ଆଣି ଏମାନେ ନିର୍ବାଚନ ଲଢ଼ିବାର ସ୍ୱପ୍ନ ଦେଖୁଥିବା ଆଲୋଚନା ହେଉଛି। ତେବେ ଏହି ଦିବା ସ୍ୱପ୍ନ କେବେ ପୂରଣ ହେବ ନାହିଁ ବୋଲି ଚର୍ଚ୍ଚା ହେଉଥିବା ବେଳେ ପୁରୁଣା ବଜାର ରାସ୍ତା କାମ ଖୁବ୍ ଶୀଘ୍ର ହୋଇ ଲୋକମାନେ କିଭଳି ସୁବିଧାରେ ଯାତାୟାତ କରିବେ, ସେଥିପାଇଁ ପ୍ରଶାସନ ପ୍ରୟାସ ମଧ୍ୟ ଜାରି ରଖିଛି। ଆଉ ପୁରୁଣା ବଜାରବାସୀଙ୍କୁ ଅନେକ ବର୍ଷର ସ୍ୱପ୍ନ ପୂରଣ ହେବ ବୋଲି ଆଶା କରାଯାଉଛି।
ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ବିଶେଷ କରି ପୂର୍ବ ଭଦ୍ରକର ଲୋକ, 15ଟି ୱାର୍ଡ଼ ଏବଂ 6ଟି ପଞ୍ଚାୟତର ଲୋକ ଡେଲି ଯିବା ଆସିବା ହସ୍ପିଟାଲ ଏବଂ କଚେରୀକି କରନ୍ତି। ପ୍ରାୟ 10,000 ଲୋକ ସେ ରାସ୍ତାରେ ଯାତାୟାତ କରନ୍ତି। ସେ ରାସ୍ତାର ଅବସ୍ଥା ଆଜିକି ବହୁତ ଦିନ ହେଲା ଅବହେଳିତ। ଲୋକ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ସେଥିପାଇଁ ବହୁତ ନିବେଦନ, ଆବେଦନ ଏବଂ ଆନ୍ଦୋଳନ ହୋଇସାରିଛି। ବହୁବାର ସେ ଅଞ୍ଚଳରେ ବୁଢ଼ା ଗଣେଶ ଏବଂ ମହରମ ଜୁଲୁସ ଏସବୁ ବାହାରିନେ ସେ ଯେଉଁ ରାସ୍ତାର ଅବସ୍ଥା, ରାତି ଅଧିଆ ପ୍ୟାଚ୍ ପଡ଼େ, ଲୋକମାନେ ବହୁତ ହଇରାଣ ହୁଅନ୍ତି। ଯାହା ହଉ, ଧନ୍ୟବାଦର କଥା, ଏଦିନ ପରେ ଆମର ଏକ ସର୍ବଦଳୀୟ ବୈଠକ ଏବଂ ବିଶେଷ କରି ଭଦ୍ରକର ବୁଦ୍ଧିଜୀବୀକୁ ନେଇକି ଜିଲ୍ଲାପାଳ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏକ ବୈଠକ ହେଇଥିଲା। ସେଥିରେ ସିଦ୍ଧାନ୍ତ ହେଇଥିଲା, ଯେଉଁଠି ସରକାରୀ ଜମି ଜବରଦଖଲ ଅଛି ସେଟା ଉଠିବ ଏବଂ ଯେଉଁଠି ବ୍ୟକ୍ତିଗତ ଜମି ଅଛି ସେଠି ସରକାର ତାକୁ କିପରି ଭାବରେ ଅଧିଗ୍ରହଣ କରିବେ ସେ ବିଷୟରେ ପଦକ୍ଷେପ ତୁରନ୍ତ ନେବେ। ଏବଂ ଯାହା ହେଉ, ଏ କାର୍ଯ୍ୟକ୍ରମଟି ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହେଇଛି। ମୁଁ ବିଶେଷ କରି ଅନୁରୋଧ କରିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି ସେଠି ରାଜନୀତି ପୁରା ନଯାଉ, କାମଟିକୁ କରିବାକୁ ଦିଅନ୍ତୁ। ଯେଉଁ ଅନୁସାରେ ଆମର ସିଦ୍ଧାନ୍ତ ହେଇଥିଲା, ଯେତିକି ଜାଗା ଯେଉଁଠି ଉଷାର ଅଛି ସେଟା ହେଉ ଏବଂ ଯେଉଁଠି କମ୍ ରାସ୍ତା ଅଛି ସେକୁ ଅଧିଗ୍ରହଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ। ମୁଁ ବିଶେଷ କରି ଜିଲ୍ଲାପାଳ ଏବଂ ବିଧାୟକ ମହୋଦୟକୁ ଅନୁରୋଧ କରୁଛି, ପୂର୍ବ ଭଦ୍ରକର 10,000 ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମକୁ ତୁରନ୍ତ କରାଯାଉ। ଆମକୁ ଆଉ ହେରେସ୍ କରା ନଯାଉ, ଆମେ ବହୁତ କଷ୍ଟ ପାଇଲୁଣି। ତେଣୁକରି ତୁରନ୍ତ ଏ କାମ କେମିତି ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉ।
ସାର୍, ଗୋଟେ ସୋସିଆଲ ମିଡ଼ିଆର 2-3 ଦିନ ହେଲା ଗୋଟେ ପୋଷ୍ଟିଂ ହେଉଛି ଯେ 8 ତାରିଖ ଭଦ୍ରକ ପୁରୁଣା ବଜାର ବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଶୁଣନ୍ତୁ, ମୋର କାମର, ମୁଁ ଜଣେ ନାଗରିକ ହିସାବରେ।
ଭଦ୍ରକର ନାଗରିକ ହିସାବରେ ମୋର କାମ ଉପରେ ମୁଁ ଦୃଷ୍ଟି ଦେଉଛି, ଲୋକଙ୍କ ସ୍ୱାର୍ଥ ଉପରେ ଦୃଷ୍ଟି ଦେଉଛି, ମୁଁ ରାଜନୀତି ଉପରେ ଦୃଷ୍ଟି ଦେଉନି। ତେଣୁକରି ସେମାନେ 8 ତାରିଖ କ'ଣ ପାଇଁ କରୁଛନ୍ତି, କ'ଣ ଧରୁଛନ୍ତି, ମୁଁ ସେଥିରେ ଯାଏ ଆସେ ନାହିଁ। ମୋର ଗୋଟିଏ ଦରକାର, ଜଣେ ବରିଷ୍ଠ ନାଗରିକ ହିସାବରେ ସେ ରାସ୍ତାଟି ଯେଉଁ ଅବହେଳିତ ହୋଇପଡ଼ିଛି, ସେ ରାସ୍ତାଟି ତୁରନ୍ତ କାମ ହେଉ।